ଅର୍ଜିତଙ୍କ ହତ୍ୟାକାରୀଙ୍କୁ ବଞ୍ଚାଇବା ପାଇଁ ସାକ୍ଷୀଙ୍କୁ ମାରିବାକୁ ଉଦ୍ୟମ, ନିଦରେ ଶୋଇଛି ପୋଲିସ ପ୍ରଶାସନ। ଅଶାନ୍ତ ଧର୍ମଶାଳା, ଭୟଭୀତ ହେଲେଣି ଲୋକେ। ଧର୍ମଶାଳାରୁ ଛାଡ଼ିଲା ଧର୍ମ, ଧୂଆଁ ବାଣରେ ଚାଲିଛି ପ୍ରଶାସନ। କ୍ରସର ମାଲିକଙ୍କୁ ସୁରକ୍ଷା ଦେବା ପାଇଁ ବଡ଼ କସରତ କରୁଛନ୍ତି ନେତା, ପୋଲିସ, ଗୁଣ୍ଡା। ଧର୍ମ ଛଡ଼ା ହେଲାଣି ଧର୍ମଶାଳା। ଅଶାନ୍ତ ଧର୍ମଶାଳା, ଭୟଭୀତ ଜନତା। ଜୀବନକୁ ପାଣି ଛଡ଼େଇ ରହୁଛନ୍ତି ଧର୍ମଶାଳାବାସୀ। ଧଳା ହାତୀଙ୍କ ସୁରକ୍ଷା ପାଇଁ ଗଡୁଛି ମୁଣ୍ଡ, ଫାଟୁଛି ପିଠି। ନିର୍ବାଚନ ପରେ ଅଶାନ୍ତ ହୋଇଛି ଧର୍ମଶାଳା। ଖଣି ମାଫିଆ, କ୍ରସର ମାଲିକ ସାଜିଛନ୍ତି ଇନ୍ଦ୍ର। ବାହୁବଳୀ ନେତାଙ୍କ ଛତ୍ରଛାୟାରେ ବେଧଡ଼କ ଚଳାଉଛନ୍ତି ଗୁଣ୍ଡାରାଜ। ନିର୍ବାଚନ ପରଠୁ ବିବାଦରେ ଧର୍ମଶାଳା। କେତେବେଳେ ନେତା ମାଡ଼ ଖାଉଛନ୍ତି ତ କେତେବେଳେ କର୍ମୀଙ୍କ ମୁଣ୍ଡ ଫାଟୁଛି। ଏସବୁଠୁ ବଳି ଯାଇଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାମୁବଣିଆ ଗ୍ରାମର ଅର୍ଜିତ ଜେନାଙ୍କ ନିର୍ମମ ହତ୍ୟା ଘଟଣା। ମା ବାପାର ଏକମାତ୍ର ପୁଅକୁ ନିର୍ମମ ଭାବରେ ମାରିଦେଲା କ୍ରସର ମାଲିକ। ସବୁ ତଥ୍ୟ ପ୍ରମାଣ ଥାଇ ନୀରବ ପୁଲିସ। ବରଂ କ୍ରସର ମାଲିକକୁ ସୁରକ୍ଷା ଦେବା ପାଇଁ ସାକ୍ଷୀ ପ୍ରମାଣ ଲୁଚାଇବାକୁ ହେଉଛି ବଡ଼ ଯୋଜନା। ଅର୍ଜିତଙ୍କ ଉପରେ ଆକ୍ରମଣ, ସାକ୍ଷୀଙ୍କୁ ବି ଛାଡ଼ି ନାହାନ୍ତି କ୍ରସର ମାଲିକଙ୍କ ଗୁଣ୍ଡା। ଅର୍ଜିତଙ୍କ ହତ୍ୟାର ଅନ୍ୟତମ ସାକ୍ଷୀ ତଥା ମାଉସୀ ପୁଅଙ୍କୁ ହୋଇଛି ମରଣାତ୍ମକ ଆକ୍ରମଣ, ଯାହାକୁ ଦେଖି ଲୋକେ କହୁଛନ୍ତି ଧର୍ମଶାଳାରେ ଚାଲିଛି ତାଲିବାନୀ ଶାସନ। ଆମଠୁ ଭୋଟ ନେବେ, କ୍ରସର ମାଲିକ ଖଣି ମାଫିଆଙ୍କୁ ସୁରକ୍ଷା ଦେଇ ଆମ ବଂଶ ବୁଡ଼େଇବେ। ଧର୍ମଶାଳାବାସୀଙ୍କ ମନରେ କିଛି ଅଘଟଣ ଘଟିବାର ଭୟ ଏବେ ରାତିରେ ଶୁଆଇ ଦେଉନି କି ଦିନରେ ଖୁଆଇ ଦେଉନି। ଧର୍ମଶାଳାବାସୀ ଭେଣ୍ଡିଆ ପୁଅକୁ ଘରୁ ବାହାର କରିବାକୁ ଡରିଲେଣି ବୋଲି କୁହାଯାଉଛି। ଭିକ ମାଗି ପଛେ ପୁଅ ସ୍ୱାମୀକୁ ପୋଷିବୁ, ହେଲେ ମରିବାକୁ ଛାଡ଼ି ପାରିବୁନି ବୋଲି ଲୋକେ କହିଲେଣି। ଉପରେ ପାଣି ଛିଞ୍ଚି ନେତା ଆମ ମୂଳ ହାଣୁଛନ୍ତି ବୋଲି ଲୋକେ କହୁଛନ୍ତି। ସେପଟେ ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇଥିବା ଅର୍ଜିତ ଜେନାଙ୍କ ବାପା ମା ଆମକୁ ନ୍ୟାୟ ଦିଅ ସରକାର କହି ବିକଳ ରୋଦନ କରୁଛନ୍ତି। ମୁଁ କାହାର ଅନିଷ୍ଟ କରିନି, ମୋ ପୁଅ ସହ କାହିଁକି ଅନିଷ୍ଟ ହେଲା କହି ଭୂଇଁରେ ଲୁଟି ଯାଉଛନ୍ତି ଅର୍ଜିତଙ୍କ ବାପା ମା। ହେଲେ ଦର୍ଶକ ବନ୍ଧୁ, ସେମାନଙ୍କୁ ନ୍ୟାୟ ଦେବ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ସେ ଗୁହାରି କରୁଛନ୍ତି ଯାହାକୁ, କ୍ରସର ମାଲିକ ଗେରସ୍ତ କରିଛନ୍ତି ତାହାକୁ। କ୍ରସର ମାଲିକଙ୍କ ଛାଇ ମାଡ଼ିବାକୁ ପୋଲିସ ଭୟ କରୁଥିବା ଚର୍ଚ୍ଚା ହେଉଛି। କ୍ରସର ମାଲିକଙ୍କୁ ସରକାରୀ ଦଳର ପାୱାରଫୁଲ ନେତା ସୁରକ୍ଷା ଦେଉଥିବା କଥା ମଧ୍ୟ ଉଠିଲାଣି। ଅର୍ଜିତଙ୍କ ଆଖିରେ ବଡ଼ ବଡ଼ିଆ ନେତାଙ୍କ କଳା ଚିଠା ପଡ଼ିଯିବାରୁ ନିଜ ଗୁମର ଖୋଲିବା ଭୟରେ ହତ୍ୟା କରାଯାଇଥିବା କୁହାଯାଉଛି। ଏବେ ତାଙ୍କ ହତ୍ୟାର ସବୁ ପ୍ରମାଣ ନଷ୍ଟ ପାଇଁ ପ୍ରୟାସ ଜୋରଦାର ମଧ୍ୟ ଚାଲିଛି। ଖାଲି ସେତିକି ନୁହେଁ, ଅର୍ଜିତଙ୍କୁ ନ୍ୟାୟ ମିଳିବନି, ଧର୍ମଶାଳାରେ ଅନ୍ଧାରୀ ଶାସନ ଚାଲିଛି ବୋଲି ଲୋକେ କହିଲେଣି। କ୍ଷମତା ଆଉ ଖଣି ପାଇଁ ଧର୍ମଶାଳାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଥିବା ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି ସରକାର ବଦଳିଲାନି ଯେ ଧର୍ମଶାଳାରୁ ଧର୍ମ ଛାଡ଼ିଗଲା। ତେବେ ଦେଖାଯାଉ ଧର୍ମଶାଳାରେ କେବେ ଶାନ୍ତି ଫେରୁଛି ଆଉ ଅର୍ଜିତଙ୍କୁ ନ୍ୟାୟ ମିଳୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହି ରଖିବୁ, ଅର୍ଜିତଙ୍କ ପରିବାର ପକ୍ଷରେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ପହଞ୍ଚିଛନ୍ତି। ଏ ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିରୋଧୀ ଖୁବ୍ ମାତ୍ରାରେ ବିରୋଧ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ବାସ୍ତବରେ ବିରୋଧୀ ବା ବିଜେଡି ଶାସକ ଦଳକୁ ଚାପ ପକାଇ ପୀଡ଼ିତ ପରିବାରକୁ ନ୍ୟାୟ ଦେଇପାରୁଛି କି ନାହିଁ। ବର୍ତ୍ତମାନର ସରକାର ଯେ ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଛନ୍ତି, ସତରେ ସେ ଲୋକଙ୍କୁ ନ୍ୟାୟ ଦେଇପାରୁଛନ୍ତି ନା ନାହିଁ, ଏ ଏକ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,